ହିନ୍ଦୋଳ ପ୍ରିୟ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳ ଆଞ୍ଚଳିକ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ହିନ୍ଦୋଳ ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଓ ଏନ୍ଏସି ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିନ୍ଦୋଳ ରିଜିଓନାଲ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବୃକ୍ଷରୋପଣ କରିବା ପରେ ଦଳର ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ, ଆଇନ ସାମୁଖ୍ୟ ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃକ୍ଷରୋପଣ କରିଥିଲେ। ବହୁ ଭଲ ଭଲ ବୃକ୍ଷ ସବୁ ଲଗାଯାଇଥିବାରୁ ଏହା ପରିବେଶ ଉପଯୋଗୀ ହୋଇପାରିବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଏନ୍ଏସି ଅଧ୍ୟକ୍ଷ, କାଉନସିଲର, ନଗର ସଭାପତି, ବ୍ଲକ ଯୁବ ଛାତ୍ର ସଭାପତି, ଏନ୍ଏସି ଯୁବ ଛାତ୍ର ସଭାପତି, ଯୁବ ଛାତ୍ର ଜନତା ଦଳର ଜିଲ୍ଲା, ବ୍ଲକ ଏନ୍ଏସି ଉପସଭାପତି, ସମ୍ପାଦକ, ମହିଳା, ସଂଖ୍ୟାଲଘୁ, ଆଇନ ସାମୁଖ୍ୟ ସମସ୍ତ ପଦାଧିକାରୀ, ଦଳର ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।